ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଆଳୁ କଷା ଦହି ଦେଇକି ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ଯେମିତି ଆଳୁ ନେଇଛି, ତାକୁ ସିଝେଇକି ଏମିତି ରଖିଛି। ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଶୁଖା ଲଙ୍କା ବି ନେଇଛି, ଅଦା ଖଣ୍ଡେ ଏମିତି କରି ରଖିଛି, ସେ ଧନିଆ ପତ୍ର ନେଇଛି ଏବଂ ଭେସୁଙ୍ଗା ପତ୍ର ଗୋଟେ ଡେମ୍ଫ ନେଇଛି ଏବଂ ଫୁଟାଇବା ପାଇଁ ଅଧା ଚାମଚ ଜିରା ନେଇଛି, ଅଧା ଚାମଚ କମ୍ ସୋରିଷ ଟିକେ ନେଇଛି ଏବଂ ଗୋଟେ ପିଞ୍ଚ ହେଙ୍ଗୁ ନେଇଛି। ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଅଧା ଚାମଚ ନେଇଛି ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ଲୁଣ ଦରକାର ଅନୁସାରେ, ଗରମ ମସଲା ପାଉଡ଼ର ଅଧା ଚାମଚ ନେଇଛି ଏବଂ ଅଧା ଚାମଚ ନେଇଛି ଭଜା ଜିରା ଗୁଣ୍ଡ ଏବଂ ଦହି 2 ଚାମଚ ନେଇଛି। ଦହିରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏମିତି ଟିକେ ଫେଣ୍ଟିକି ରଖିଦେଉଛି। ଏମିତି ଫେଣ୍ଟି ଦେଇ ରଖିଦେବେ, ଦହିଟା ଛିଡ଼ିଯିବ। କଢ଼େଇ ଗରମ ହେଇଗଲାଣି, ରିଫାଇନ୍ ତେଲ ନେଉଛି। ମୁଁ ରିଫାଇନ୍ ତେଲରେ ବନେଇବି ଆଉ ବିନା ପିଆଜ ରସୁଣରେ ଏଇଟା ବନେଇବି। ତେଲ ଗରମ ହେଇଗଲାଣି, ଶୁଖା ଲଙ୍କା ଦେଉଛି, ଗୋଟେ କଞ୍ଚା ଲଙ୍କା ଏମିତି ଟିକେ ଫାଳ କରିଦେଇଛି, ଗୋଟା ଜିରା ଦେଉଛି, ସୋରିଷ ଦିଟା ଦେଉଛି, ହେଙ୍ଗୁ ବି ପକେଇ ଦେଉଛି, ଭେସୁଙ୍ଗା ପତ୍ର ପକେଇ ଦେଉଛି, କରି ରଖିଥିବା ଅଦା ମଧ୍ୟ ପକେଇ ଦେଉଛି। ଅଦା ଟିକେ ଭାଜି ହେଇଗଲାଣି, ଅଳ୍ପ ଟିକେ ପାଣି ଦେଉଛି। ଏବେ ମୁଁ ଦହିରେ ଫେଣ୍ଟି ରଖିଥିଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏବଂ ଧନିଆ ପାଉଡ଼ର, ସେଇଟା ମୁଁ ପକେଇ ଦେଉଛି। ଟିକେ ସାଙ୍ଗେ ସାଙ୍ଗେ ଏମିତି ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ଦହି ଖରାପ ହେଇଯିବ। ମସଲା ଟିକେ ହେଇଗଲାଣି ଏବଂ ମୁଁ ଦରକାର ଅନୁସାରେ ଲୁଣ ଦେଇଦେଉଛି ଏବଂ ଅଧା ଚାମଚ ଭଜା ଜିରା ଗୁଣ୍ଡ ଦେଉଛି, ଅଧା ଚାମଚ ଗରମ ମସଲା ପାଉଡ଼ର ଦେଉଛି। ଯେହେତୁ ପାଉଡ଼ର ମସଲା ଗୁଡ଼ାକ ବେଶୀ ଟାଇମ୍ ତାକୁ କଷିବାକୁ ପଡ଼ିବ ନାହିଁ। ଯେହେତୁ ବିନା ପିଆଜରେ ହେଉଛି, ତାକୁ କୌଣସି ପୂଜା ବ୍ରତରେ ବି ବନେଇକି ଖାଇପାରିବେ। ଘରେ ଯଦି କିଛି ପରିବା ନାହିଁ, ଏମିତି ଟିକେ ଆଳୁ ଦହି ଦେଇକି ଏମିତି କଷା କଷା କରିଦେବେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଧନିଆ ପତ୍ରଟା ବି ଦେଇଦେଉଛି। ମସଲା ସାଙ୍ଗରେ ଟିକେ ଖାଲି କଷିଦେବେ, ବହୁତ ଜଲ୍ଦି ବି ହେଇଯିବ, ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ସିଝେଇକି ରଖିଥିବା ଆଳୁ ବି ଦେଇଦେଉଛି। ଆପଣ ଟିକେ ଛୋଟ ଛୋଟ ଆଳୁ ନେବେ। ଛୋଟ ଛୋଟ ଆଳୁ ନେଇଛି, ଅଳ୍ପ ଥିବାରୁ ଟିକେ ବଡ଼ ଆଳୁ ମିଶାଇ ଦେଇଛି ତା ଦେହରେ। ଏଟା ଟିକେ 2-3 ମିନିଟ୍ ଖଣ୍ଡ କଷିଦେବେ। ଆଳୁ ଟିକେ ଭାଜି ହେଇଗଲାଣି, ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ଯେହେତୁ କଷା ହେବ, ସେଥିପାଇଁ ବେଶୀ ପାଣି ଦେବେ ନାହିଁ। ଏଟା ଟିକେ 2 ମିନିଟ୍ ଖଣ୍ଡ ଫୁଟିବା ପାଇଁ ଦେବି। ଆଳୁ ତ ସିଝି ଯାଇଛି, ବେଶୀ ଟାଇମ୍ ଲାଗିବ ନାହିଁ। ଏବେ ଆମର ଆଳୁ କଷାଟି ହେଇଯାଇଛି ଏବଂ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜରେ ଦହି ଦିଆ ଆଳୁ କଷା। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ ଏବଂ ପୁରୀ ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିବାକୁ ପାଇବେ।